ପରିଚୟଟା?
ମୋ ନାଁ ହେଉଛି ରମେଶ କୁମାର ସାହୁ, ମୁଁ ଏଇଠି ବାସିନ୍ଦା ଆଜ୍ଞା। ଆ ପୂର୍ବରୁ ବି ଆମେ ଗୋଟେ ଭିଜୁଆଲ୍ କରିକି ଦେଇଥିଲୁ, ମିଡ଼ିଆ ଭାଇମାନଙ୍କୁ ଡାକିଥିଲି। ଏ ଯେଉଁ ଜାଗାଟା ଆଜ୍ଞା ଆଣ୍ଠୁ ଆଣ୍ଠୁଏ ପାଣି, ସେଠି ବହୁତ ଆକ୍ସିଡେଣ୍ଟ ହେଉଛି, ବହୁତ ଲୋକ ବି ବ୍ରେକ୍ ମାରୁଛନ୍ତି, ସେ ଭିତରେ ପଡ଼ୁଛନ୍ତି ବି। ଆମେ ପ୍ରଶାସନକୁ କହୁଛୁ ଆମ ରାସ୍ତାଟା ଭଲ ଭାବରେ ଶୀଘ୍ର ଶୀଘ୍ର ହେଇଯାଉ ଏବଂ ଡ୍ରେନ୍ ହେଲେ ଆମେ ବହୁତ ଖୁସି ହେବୁ, କାରଣ ଏ ପାଣି ଦୁଇ ପଟ ସାଇଡ଼୍ରେ ଆସିକି ବର୍ତ୍ତମାନ ଏତିକି ଏମିତି ଖୋଳି ହେଇକି ପୁରା ଆଣ୍ଠୁ ଆଣ୍ଠୁ ପାଣି ଯାଉଛି। ତେଣୁ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ଶୀଘ୍ର ଡ୍ରେନ୍ର ବନ୍ଦୋବସ୍ତ କରନ୍ତୁ ଏବଂ ଏ ରୋଡ଼ଟାକୁ ଶୀଘ୍ର କାମ କରିକି କମ୍ପ୍ଲିଟ୍ ଭଲ ଭାବରେ କରନ୍ତୁ।
ଏଇଟା ଆମେ ଶୁଣିବାକୁ ପାଉଛୁ ଦୁଇ ପଟ ସାଇଡ଼ ଘାସ ସଂସାରେ ବି ପଇସା ଖର୍ଚ୍ଚ ହେଉଛି, କିନ୍ତୁ ରାସ୍ତା କାମ ହେଇପାରୁନି।
ଆଜ୍ଞା, କିନ୍ତୁ ରାସ୍ତା କାମ ହେଇପାରୁନି ଆଜ୍ଞା, ଘାସ ଚଞ୍ଚା ଚାଲିଛି ଆଜ୍ଞା। ରୋଡ଼ ବର୍ତ୍ତମାନ ଦେଖୁଛନ୍ତି, ଆପଣ ଦେଖୁଛନ୍ତି ନିଜେ ରୋଡ଼ ଭଳିଆ କେଉଁ ଭଳିଆ ଅବସ୍ଥା ଆଜ୍ଞା। ବହୁତ ଆକ୍ସିଡେଣ୍ଟ ହେଉଛି, ପ୍ରତ୍ୟେକ ଗାଡ଼ି ଯିବା ଆସିବା କଲାରେ ବି ଅସୁବିଧା ହେଉଛି, ଯାହାଫଳରେ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି। ୟା ଆଗରେ ବି ଆକ୍ସିଡେଣ୍ଟ ହେଇଛି, ୟା ପଛରେ ବି ଆକ୍ସିଡେଣ୍ଟ ହେଇଛି। ତେଣୁ ସରକାରଙ୍କୁ ଅନୁରୋଧ କରାହେଉଛି ଶୀଘ୍ର ଶୀଘ୍ର ଏ ରୋଡ଼ କାମଟାକୁ କରନ୍ତୁ।
ପରିଚୟ ଠିକ୍।
ଜଗନ୍ନାଥ ରାଉତ।
ଏଠି ଯେଉଁ ଆମର ବାହାରୁଥିଲା ଯେଉଁ ମହିପୁର ରାସ୍ତା ଏ ଯେଉଁ ଅବସ୍ଥାରେ ପଡ଼ିଛି, କ'ଣ ହେଇଛି, ଏମିତି କ'ଣ ହେଉଛି?
ଏ ତ ବାରମ୍ବାର ଦୁର୍ଘଟଣା ହେଉଛି, ଆକ୍ସିଡେଣ୍ଟ ହେଉଛନ୍ତି ଏଠିକିନା ବାରମ୍ବାର। ଖରାପ ପଡ଼ିଛି ଏପଟେ ଦୁଇ ପଟ ଆଗ ଚାଞ୍ଛିକି କାମ ଚାଲିଛି, ଆଉ ସେ କାମ ଠିକ୍ରେ ହେଇନି। ଆଉ ଯେତେ ଅଭିଯୋଗ କଲେ ବି ସେ ଶୁଣୁନାହାନ୍ତି। ଆଉ
ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ଅଥଚ ରାସ୍ତା ଏଇ ପ୍ରକାର ଅବସ୍ଥା ହେଇକି ପଡ଼ିଛି। ଆମେ କେତେ ହଇରାଣ ହେଉଛୁ, କିନ୍ତୁ ରାସ୍ତା କାମ ହେଇପାରୁନି।
କ'ଣ ଦାବି କରୁଛନ୍ତି?
ଆମେ ଚାହୁଁଛୁ ଆମର ରାସ୍ତାଟା କେମିତି ଭଲ ହଉ।